ଭାଉଜ, ଲୋକ କଣ କହୁଛନ୍ତି ତୋ ସ୍ୱାମୀ କି ତୁ ଗୁଇଠା ମାରୁଛୁ ବୋଲି?
ମୁଁ ମୋ ସ୍ୱାମୀକୁ ଗୋଇଠା ମାରିବିନି? ହଁ, କି କଥା!
ଭଲ କଥା ତ କହୁଛ ଭାଉଜ, ତମେ ଏଥର କିଛି ଶିଖିଲା ଭଳିଆ ଅଛି।
ସ୍ୱପ୍ନଟା ମୋର ପୂରଣ ହେଇଛି।
ଭାଉଜ, ମୁଁ ବହୁତ ଖୁସି, ତମ ସ୍ୱପ୍ନ ପୂରଣ ହେଇଛି। ଆଉ ଏ ଓଡିଶାରେ କିଛି ଜାଣିନାହାନ୍ତି, ସ୍ୱାମୀ କି ଦେବତା ବୋଲି କହୁଛନ୍ତି।
ସ୍ୱାମୀ ଦେବତା କି ମୁଁ ତାଙ୍କ ପାଇଁ ଜମା ଖୁସି ନଥିଲି। ସିଏ କାହିଁ ମୋ ପାଇଁ ଦେବତା ହେବେ? ମୋ ପାଇଁ ଦେବତା ଲୋକ ଏଇଠି ମନ୍ଦିର ଆଗରେ ଛିଡା ହେଇଛନ୍ତି, ଆଉ କଣ କହିବି?
ନା ଭାଉଜ, ତମେ କହିବ, ତମେ କେତେ ସୁନ୍ଦର କଥା କହୁଛ, ତମ କତିରେ କିଛି ଶିଖିଲା ଭଳିଆ ଅଛି। ତମେ ସ୍ୱାମୀ କି ତଥାପି କେତେ ଥର ଗୁଇଠା ମାର?
ମୋ ଇଚ୍ଛା ସେତେବେଳେ ଯେତେବେଳେ ଇଚ୍ଛା ହବ ଚାରି ପାଞ୍ଚଟା ଗୋଇଠା ପକେଇ ଦିଏ।
ହଁ, ପ୍ରଥମରେ ମୁଁ ଖୁସି ନଥିଲି ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି। ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ ମୁଁ
ଏ ସ୍ତ୍ରୀ ଜଣକ ପ୍ରେମିକକୁ ବିବାହ କରିବା ପାଇଁ ସ୍ୱାମୀକୁ ଅଜାଗାରେ ଗୁଇଠା ମାରିବାକୁ ପଡ଼ିଲା। ଶେଷରେ ସ୍ୱାମୀ ଖୁସି ଖୁସିରେ ବିବାହ କରିଦେଲା ପ୍ରେମିକା ସହ।
ମୁଁ କଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ, ନା ସୋସିଆଲ ମିଡିଆ ପସନ୍ଦ କରୁଛି, କିଛି ନୁହଁ। ଏଡ ବଡ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢିଯିବେ ତାପରେ 500 ପଇସା ପିଚୁ ରୋଡ ଭଳିଆ ସେ ଦେଖାଯାଉଛି।
ତୋ ଭଳିଆ ମାଇକିନା ଥିଲେ ନା, ଅନେଇଲୁ କେତେ ଖୁସି ହଉଛି। କାଳିଆ ଭୁସୁଣ୍ଡା ପେଟୁଆ, ତୁ ଭାରି ସୁନ୍ଦରୀ ଥିଲା। ହଁ ବା, ବର୍ତ୍ତମାନ ଯୋଉ ଟ୍ରେଣ୍ଡିଂରେ ଚାଲିନି କି ଗୀତ, ଘଇତାକୁ ମାରିବି ଖାଉଛି ରାଣ।
ଘଇତାକୁ ମାରିବି ଖାଉଛି ରାଣ।
ଏବେ ମାଇକିନା ମାନଙ୍କର ପୁରା ସାହସ ହେଇଗଲା, ଆଉ ସେଥିପାଇଁ ଗୋଟେ ଗୋଟେ ଭାଇରାଲ ହେଇ ଚାଲିଲା ବର୍ତ୍ତମାନ। ଇଏ ଘଇତା ମାନଙ୍କୁ ତମେ ମାରିବ, ଘଇତା ମାନେ କ'ଣ ଚୁପ୍ ରହିବେ? ହଁ, ମୁଁ ବା ସେଥିପାଇଁ ଗୋଟେ ଗୀତ କାଢି ଦେଇ ଦେଖିଦିଅନ୍ତୁ।
ମାଇକିନାକୁ ମାରିବି ଖାଉଛି ରାଣ, ସବୁଦିନ ମତେ କରୁଛି ହଇରାଣ।